ନାଟକ ମାନେ ସେ ଲେଖକ ଲେଖିଛନ୍ତି ଆମର ଡକ୍ଟର ଦୀପକ ଜେନା। ଭଲ ଷ୍ଟୋରିଟିଏ, ମାନେ ତା ପରିବାର ସମସ୍ତେ ବଦନାମ ହେଇଯାଉଛନ୍ତି। ମୋ ପାଇଁ ମୋ ପୁଅ ବଦନାମ ହେଇଯାଉଛି, ଝିଅ ବଦନାମ ହେଇଯାଉଛି, ସ୍ତ୍ରୀ ବଦନାମ ହେଇଯାଉଛି। ଗୋଟେ ବଢ଼ିଆ ଷ୍ଟୋରି, ବଢ଼ିଆ ମାନେ ବଦନାମଟା ବଦନାମ ହେଲି ତୋରି ପାଇଁ ନାମକରଣର ଯଥାର୍ଥତା ନାଟକର ସବୁ ସମୟରେ ପ୍ରତିପାଦନ କରିଛନ୍ତି ଲେଖକ। ବହୁତ ବଢ଼ିଆ ହେଇଛି, ସୁନ୍ଦର ଲାଗୁଛି।
ଆପଣଙ୍କ କ୍ୟାରେକ୍ଟର?
ମୋ କ୍ୟାରେକ୍ଟର ନିଜେ ବଦନାମ ହେଇଯାଉଛି। ଗୋଟେ ଯାହାକୁ ଭଲ ପାଇଥିଲା ସେ ତାକୁ ବିଟ୍ରେ କରିକି ଆଉ ଜଣକୁ ବାହା ହେଇଗଲା। ଇଏ ନିଜକୁ ବଞ୍ଚିବା ପାଇଁ ମର୍ଡ଼ର କଲା, ଜେଲ୍ ଗଲା। ଏମିତି ଗୋଟେ ହେଇକି ତା ଜୀବନ, ପୁଅ ଝିଅ ତା ପାଖରେ, ଯେଉଁ ସ୍ତ୍ରୀଟା ତାକୁ ଭଲ ପାଉଥିଲା ବିଟ୍ରେ କଲା, ତା ପୁଅ ଝିଅ ଦୁଇଟା ଜନ୍ମ ହେଲେ। କିନ୍ତୁ ସେ ଯେଉଁଠି ବାହା ହେଇଗଲା, କିନ୍ତୁ ତା ସହିତ ତାର କୌଣସି ଶାରୀରିକ ସମ୍ପର୍କ ନାହିଁ। ସେ ମରିଗଲା, ଆତ୍ମହତ୍ୟା କରିଦେଲା। ଏମିତି ବାଇ ବାଇ ତା ସହିତ ଭେଟ ହେଉଛି। ତା ପୂର୍ବରୁ ସେ ଜାଣିନି, ନିଜ ଝିଅଟାକୁ ନେଇକି ବିକ୍ରି କରିଦେଉଛି ଗୋଟେ ରାଜନୈତିକ ନେତା ପାଖରେ। ଟଙ୍କା ନେଇକି ଝିଅ କିଡ଼ନାପ୍ କରି ଏମିତି କରି ଦେଖିଲା ବେଳକୁ ନିଜ ଝିଅ, ନିଜ ପୁଅ ଗୋଟେ ମର୍ଡ଼ର କରିଛି, ମର୍ଡ଼ର କେସ୍ରେ ପୁଅଟା ଫସି ଯାଉଛି। ଏମିତି ଗୋଟେ ବଢ଼ିଆ ଷ୍ଟୋରି ନେଇଛନ୍ତି।
ମୁଁ ଯେମିତି ଲୁହ ଲୁଚେଇବା ପାଇଁ ବର୍ଷାରେ ଭିଜି ଭିଜି କାନ୍ଦୁଛି, ସେମିତି ଅନେକ କାନ୍ଦିବେ, ଅନେକ ବଦନାମ ହେବେ। ଆଉ ବଦନାମ ହେଇସାରିଲା ପରେ କାନ୍ଦି କାନ୍ଦି କହିବେ,
ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ, ବଦନାମ ହେଲି ତୋରି ପାଇଁ।
ପାରିବନି, ପାରିବନି ତମେ ମାନେ। ପ୍ରେମିକାର ପ୍ରତାରଣାରେ ପ୍ରତାରିତ ପ୍ରେମିକ ପୁରୁଷ ନୁହଁ, ଅଣପୁରୁଷ। ନାରୀର ନିର୍ଯାତନାରେ ଅସହାୟ ହେଇ ଆତ୍ମହତ୍ୟା କରୁଥିବା ଯୁବକ ଯୁବକ ନୁହଁ, ଯୌନ ବିକାରଗ୍ରସ୍ତ ଯୌନ ରୋଗୀ। ପ୍ରତିଦିନ ଖବରକାଗଜ ଠାରୁ ଟିଭି ମିଡ଼ିଆରେ ଦେଖିବାକୁ ମିଳେ ପ୍ରେମିକାର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକର ଆତ୍ମହତ୍ୟା। ହେଲେ କେବେ ଦେଖିଛ ପ୍ରେମିକର ପ୍ରତାରଣାରେ ପ୍ରତାରିତ ହେଇ ପ୍ରେମିକାର ଆତ୍ମହତ୍ୟା? ନାରୀ ଯଦି ଜଣକୁ ସର୍ବସ୍ୱ ଦେଇ ସାରିଲା ପରେ ସ୍ୱାମୀର ମୁଣ୍ଡ ଛୁଇଁ କହିପାରେ, ତମେ ମୋ ଜୀବନର ପ୍ରଥମ ପୁରୁଷ, ପୁରୁଷ ହୋଇ ଶହ ଶହ ନାରୀକି ବେଶ୍ୟାପଡ଼ାରେ ଛାଡ଼ିଦେଲେ କେମିତି କଣ? ସେଇଦିନ ପ୍ରେମିକମାନେ ରାସ୍ତାକୁ ଆସିବେ, ଯେଉଁଦିନ ପ୍ରେମିକମାନେ ଡୁପ୍ଲିକେଟ୍ ଗର୍ଭ ନିରୋଧକ ବ୍ୟବହାର କରିବେ। ଦେଖ, ଦେଖ ମୋତେ, ମୁଁ ବି ପ୍ରତାରିତ ପୁରୁଷ। ମୋ ପ୍ରେମିକା ମୋତେ ପ୍ରତାରଣା କରିଛି, ମୁଁ କିନ୍ତୁ ଆତ୍ମହତ୍ୟା କରିନି, ହତ୍ୟା କରୁଛି, ହତ୍ୟା, ପ୍ରତିଶୋଧ ନେଉଛି, ପ୍ରତିଶୋଧ। ଝିଅ ପାଇଁ ତମେ ମାନେ ମରିଗଲ, ମୋ ପାଇଁ କିନ୍ତୁ ପ୍ରତିଦିନ ଏ ସହରରେ କେହି ନା କେହି ଝିଅ ଆତ୍ମହତ୍ୟା କରୁଛି, ବଦନାମ ହଉଛି, ବଦନାମ, ବଦନାମ ହେଇଥିବା ବାଦଶାହ ମୁଁ।
ମୋ ଅପେକ୍ଷା ମତେ ପ୍ରତାରଣା କଲା, ମୋତେ ଠକି ଦେଇ ଅନ୍ୟ ଜଣକୁ ବାହା ହେଇଗଲା, ନିଜକୁ ବଞ୍ଚ। ହଁ, ଏମିତି ଷ୍ଟାଇଲରେ। ଆଉ କଳାକାର ଜୀବନର ଦୁଃଖ ତ ଅନେକ ଥିଲା, ଆହୁରି ଅନେକ ଦୁଃଖ ଥିଲା। ଅବଶ୍ୟ ସେତେବେଳର ଗୋଟେ ଟେଷ୍ଟ ଅଲଗା ଥିଲା, ବର୍ତ୍ତମାନର ଟେଷ୍ଟ ଅଲଗା। କାରଣ ମୁଁ 1978 ମସିହାରୁ ଏ ମାଟି ମଞ୍ଚ ସେତେବେଳେ ଥିଲା, ପଟା ଖଟ ପକେଇକି ସେଇଠୁ ଆମେ ପେଟ୍ରୋମାକ୍ସ ଲାଇଟ୍ ପାଖରୁ ବି ଆମେ ପୌରାଣିକ ଐତିହାସିକ ନାଟକ, ମୁଁ ସେତେବେଳେ ଗୋଟେ ତାର ଅଲଗା ଥିଲା। ବର୍ତ୍ତମାନ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ପରିବର୍ତ୍ତନ ଘଟିଛି, ଆମକୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏହାର କ'ଣ ଭବିଷ୍ୟତ କେ କ'ଣ ଠାକୁରଙ୍କ ହାତରେ କଥା, କାଲି ଆଜିର କଥା କାଲିକି ନିଅଣ୍ଟ ହେଇଯାଉଛି। ତେଣୁ ଚାଲିଛି ଚାଲିଛି। ବର୍ତ୍ତମାନ ଗୋଟେ ଯାତ୍ରା ପାଇଁ ଘୋର ବିପଦ ଦେଖାଦେଇଛି, ବିଭିନ୍ନ ଜାଗାରେ ଯାତ୍ରା ବନ୍ଦ ହେଇଯାଉଛି, ପ୍ରଶାସନ ତାକୁ ଠିକ୍ ଭାବରେ ଗ୍ରହଣ କରୁନାହିଁ। ଏବେ ମ୍ୟାଟ୍ରିକ୍ ପରୀକ୍ଷା, ଆମେ ପୁଣି ଯୁଗ ଯୁଗ ଧରି ମ୍ୟାଟ୍ରିକ୍ ପରୀକ୍ଷାରେ ଯାତ୍ରା ହେଉଥିଲା, କେମିତି କ'ଣ ଆଡ଼ଜଷ୍ଟ କରିକି କେମିତି ତାଙ୍କର ନୀତି ନିୟମ ଭିତରେ ଆମେ ପୁଣି କଳାକାର ବଞ୍ଚିବୁ କେମିତି? ଏମିତି ପର୍ବପର୍ବାଣୀ ଯଦି ବନ୍ଦ ହେଇଯିବ, ଯାତ୍ରା ଓଡ଼ିଶା ସଂସ୍କୃତି ଯେଉଁଟା ପରମ୍ପରା ବନ୍ଦ ହେଇଯିବ। ସେଥିପାଇଁ ଗୋଟେ ଦୁଃଖ ଅଛି। ଆମେ ସରକାରଙ୍କ ପାଖରେ ଜଣେଇବୁ। ଆମର ଗୋଟେ କଳାକାର ସଂଘଟିଏ ଅଛି, ଗୁରୁ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନାଁରେ କଳାକାର କଲ୍ୟାଣ ସମିତି। ତା ତରଫରୁ ଆମେ ସରକାରଙ୍କ 10 ଦଫା ଦାବି ଦେଇଥିଲୁ, ଯେଉଁଗୁଡ଼ାକ ଆମ ଭିତରେ ଦୁଃଖ ଯେ କେଉଁଠି ରହିବୁ, କେଉଁଠି ଖାଇବୁ, କେଉଁଠି ଶୋଇବୁ। ଆଜିକାଲି ଜନଗହଳି ଭିତରେ ରାତି ଅନିଦ୍ରା ଜୀବନଯାପନ, ତା ଭିତରେ ରହିବା। ଏଇଠି ତ ଭୁବନେଶ୍ୱର ଉପରେ ମୁଁ ଶୁଣୁଥିଲି ଆମ ଆର୍ଟିଷ୍ଟ ମାନେ ରହିଛନ୍ତି, ଆପଣ ଥରେ କେଉଁଠି ରହୁଛନ୍ତି କେମିତି ଭାବରେ ଦେଖନ୍ତୁ। ଯାତ୍ରା ଭାଙ୍ଗି ଯାଇକି ମଲା କୁତୁରାରେ କ'ଣ ପଡ଼ିଯାଇଥିବେ, ମୁହଁରେ ମାଛି ବସୁଥିବେ, କେଉଁଠି ମଶା, କେଉଁଠି ପାଣି ଅଛି ତ ଭଲ ପାଣି ପିଇବା ପାଇଁ, କେଉଁଠି ଭଲ ପାଣି ବି ନାହିଁ। ଏମିତି ବିଭିନ୍ନ ପ୍ରକାର ଅସୁବିଧା ଭିତରେ କଳାକାର ଗତି କରେ। ବିଶେଷ କରି ରାତିର ନିଦ୍ରା ଜୀବନଯାପନଟା ଯଦି ସନ୍ଧ୍ୟା ସମୟ ସବୁବେଳେ କରିଛନ୍ତି, ସନ୍ଧ୍ୟା ଶୋ କରାଯାଉ, ସାଂସ୍କୃତିକ କୌଣସି କାର୍ଯ୍ୟକ୍ରମ 12ଟା 1 ପରେ ଆଉ ନ ରହୁ। ଏଇଟା ବାରମ୍ବାର କେମିତି କ'ଣ କଲେ ଏଇଟା କ'ଣ ହେଇପାରିବ? ଦର୍ଶକମାନେ ବି ସଚେତନ ହେବା ଦରକାର। ସମସ୍ତଙ୍କୁ, ମାଲିକମାନଙ୍କ ଠାରୁ ଆର୍ଟିଷ୍ଟମାନେ ସମସ୍ତେ ସଚେତନ ହେବା ହେଲେ ବୋଧେ ୟାର ଗୋଟେ ଏଇ ଯେଉଁ ଯାତ୍ରା 3 ଦିନ, ଆଗରୁ 5 ଦିନ 6 ଦିନ ଥିଲା, କିନ୍ତୁ 5-6 ଦିନ କ୍ୟାମ୍ପ ବହୁତ କମ୍, 3 ଦିନ ସିଫ୍ଟ କରିବା, 3 ଦିନ ସିଫ୍ଟ କରିବା, ଗୋଟେ ଗୋଟେ 200-300 କିଲୋମିଟର ବାଟ ଯାଇକି ପୁଣି ଆମେ ସେଠି ପହଞ୍ଚି ଯାତ୍ରା କରିବୁ ରାତିରେ। ପୁଣି ରାତିରେ ଯେଉଁ ଯାତ୍ରା, ଦର୍ଶକ 5 ଜଣ ହେଲେ ବି ତାଙ୍କ ମନକୁ ସନ୍ତୁଷ୍ଟ କରିବାକୁ ପଡ଼ିବ। ସେଥିପାଇଁ କଳାକାର ସବୁବେଳେ ସଜାଗ ରହିବେ। ରାତ୍ରିର ଚତୁର୍ଥ ପ୍ରହରରେ ଗୋଟେ ବଡ଼ ଡିଫିକଲ୍ଟ ଜୀବନ, ତାକୁ ଚାହିଁଲେ ସୁଦ୍ଧା ଯଦି ସନ୍ଧ୍ୟା ଶୋଟା ହେବ, ମୁଖ୍ୟତଃ ସନ୍ଧ୍ୟା ଶୋ ଦେଲେ ସବୁ କିଛିର ଜଣେ ଚାକିରିଆ ବି ସେ ଯାଇକି ତା ଡ୍ୟୁଟି କରିପାରିବ, ଜଣେ କଳାକାର ବି ସେ ବି ତାର ଶୋଇବାର ରାତିରେ ପଡ଼େ ତ ବହୁତ ରୋଗାକ୍ରାନ୍ତ, ପ୍ରାୟ ରୋଗାକ୍ରାନ୍ତ ହେଉଛନ୍ତି କଳାକାରମାନେ। ଆଉ ଦେଖାଯାଉ କେତେ କ'ଣ ବର୍ତ୍ତମାନ ତ ଚାଲିଛି।
ତ ଆଉ ଗୋଟେ କଥା
ହଁ, ସମସ୍ତେ ପ୍ରାୟ ମୋ ବାପା ମା, ତା ନହେଲେ ଆମ କଳାକାର ମୋ ପୁଅ NSDN, ମୋର ଗୋଟେ ଭାଇ, ଗୋଟେ ଭାଇ ବୋହୂ, ଆଉ ମୋ ଭିଣେଇ, ମୋର ଗୋଟିଏ ଭିଣେଇ, ସମସ୍ତେ ଆମେ କଳାକୁ କଳା ପାଇଁ ଆମର ଜୀବନ ଉତ୍ସର୍ଗୀକୃତ।
ତ ସେତେବେଳେ ଯେତେବେଳେ ଦେଖାଯାଏ କି ଫାଷ୍ଟ ଆପଣଙ୍କ ବାବା ବି ଏଇ କଳାକାର ଜୀବନରେ।
ନା, ବାବା କଳାକାର ନଥିଲେ, ବାବା କଳାକୁ ଭଲ ପାଉଥିଲେ। ମୋର ଇଭିନ୍ ମନେ ଅଛି, ମୁଁ ଛୋଟ ହେଇଥାଏ, ଏଠି ଗାଁ ଗାଁରେ ଯାତ୍ରା ଥାଏ, ଏତେ ଯାତ୍ରା ଆମ ଗାଁ ଗାଁ। ମୋ ମା ମୋର ଆମେ 7-8 ଭାଇ ତ, ସେକେଣ୍ଡ ଥାର୍ଡ଼ ଏମିତି। ମା ପିଲା ହବ ଟାଇମ୍ ହେଇଗଲାଣି, ମୋ ବାପା ବାହାରୁ ତାଲା ପକେଇ ଦେଇ ମୋତେ କାନ୍ଧରେ ବସେଇ ନେଇକି ଯାଏ ଯାତ୍ରା ଦେଖିବାକୁ। ସେ ଯାତ୍ରାକୁ ଭଲ ପାଉଥିଲେ। ମୋତେ ଇଭିନ୍ ଯେତେବେଳେ ମୁଁ ତ ଆଇଲି, ସେତେବେଳେ ତ ପଇସା ପତ୍ର କିଛି ନଥିଲା। ସେତେବେଳେ ମୋତେ ବାରମ୍ବାର ମନେ ଯାତ୍ରା ଫାତ୍ରା ଯାଆନା। ମୁଁ ବିଭିନ୍ନ ଜୀବନଯାପନ କରିଛି କଲିକତାଠାରୁ, ବହୁତ ଜୀବନଯାପନ ମୁଁ ଅନେକ ଟାଇମ୍ରେ କହିଛି, ବହୁତ ମାନେ ଯେମିତି କହନ୍ତି ଚଣ୍ଡୀପାଠ ଠାରୁ ଜୋତା ସିଲେଇ ସବୁ କାମ ମୁଁ କରିଛି।
ନା, ଆଉ ଗୋଟେ କଥା ଦେଖାଯାଏ କି ଯୋଉ ଆପଣ ଯୋଉ ଏବେ କହିଲେ କି ବାପା ଆପଣଙ୍କୁ କାନ୍ଧରେ ବସେଇକି ନେଇକି ଯାଉଥିଲେ ଯାତ୍ରା ଦେଖିବା ପାଇଁ କି ଇଏ, ଆପଣ ଏଇ ଯୋଉ କଳାକାର ଜୀବନରେ ଯୋଉ ପଶିଗଲେ କେମିତି କଣ କୋଉ ଇଏକୁ ନେଇକିନି?
ସେଇଟା କ'ଣ ହେଲା ଭାଇ, ସେତେବେଳେ ମୁଁ ଚାହିଁଥିଲି ଆମ ଗାଁରେ ଡ୍ରାମା ହୁଏ, ଆଉ ସେ ଡ୍ରାମାରେ ପାଠ କରିବା ମୁଁ ଯାଏ ସବୁବେଳେ, ମୋତେ ଦିଅନ୍ତିନି। ପାଠ ପଢ଼ା ବହୁତ କମ୍, ସପ୍ତମ ଶ୍ରେଣୀ ପାଠ ପଢ଼ା ବନ୍ଦ ହେଇଗଲା। ମୁଁ ସବୁବେଳେ ଯାଏ, ମୋତେ ଦିଅନ୍ତିନି। ଏମିତି ଗୋଟେ ବାପାଙ୍କର ଗୋଟେ ଛୋଟିଆ ଚା ଦୋକାନ ଥାଏ ବଜାରରେ, ମୁଁ ସେଇଠି ବେଳେବେଳେ ସବୁ ମୋତେ ଦିଅ, ମୋତେ ସେତେବେଳେ ଆଗ୍ରହ ଆସିଲା। ତାପରେ ମୁଁ ଯେଉଁ ଫାଷ୍ଟ ଅର୍ଜୁନ ପାଠ କରିଥିଲି, ମୁଁ ମେକଅପ୍ ଚଢ଼େଇ ନଥିଲି, ମୋର ପାଗଳାର କ'ଣ ଏଠି ମୋତେ କିଛି କହିଥିଲେ ଯାତ୍ରା ପାର୍ଟି ପଳା। ସେତେବେଳେ ଯାତ୍ରା ପାର୍ଟିରେ 200-300 ଟଙ୍କା ହେଉଛି ଟୋଟାଲ୍ 200 ରାତିକେ। ଆଉ ଏମିତି ଗୋଟେ ମନ ଭିତରେ ଆଇଲା, ସେଇଠୁ ମୁଁ ଯିବା। ଆଉ ତାପରେ ପଣ୍ଡା ଷ୍ଟେଜ୍ ପିଇସା ନିତ୍ୟାନନ୍ଦ ପାଢ଼ୀ ଏମିତି ମା କଥାବାର୍ତ୍ତା କଲେ ପଳା ନେଇଯା। ସେତେବେଳେ ମୁଁ ଜୀବନ ଯାପନ ଅନେକ ସାରିଲିଣି କଲିକତା ଫଲିକତା ଠାରୁ। ତାପରେ ବସିଲି, ଆଉ ତା ଭିତରେ ଥିଲା ଗୋଟେ ଈଶ୍ୱରଙ୍କର ଆଶୀର୍ବାଦ ଥିଲା, ନହେଲେ ତ ମୁଁ ଅନ୍ୟ କିଛି କାମ କରିନି କିଛି ନୁହେଁ।
ପୁଅଙ୍କୁ ବଡ଼ ଗୋଟେ।
ଶୁଣନ୍ତୁ ଶୁଣନ୍ତୁ, ମୋ ସ୍ତ୍ରୀ ବି କହୁଥିଲା ଆଉ ସେ ଲାଇନ୍ରେ କେବେ ବାଟ, କିନ୍ତୁ ଯାହା ଈଶ୍ୱରଙ୍କର ଇଚ୍ଛା ସେ ସେଇ ବାଟରେ ହିଁ ଯିବ। ଆପଣ ଯେତେ ଯାହା କଲେ ଆଡ଼େଇ ପାରିବେନି, ଆଡ଼େଇ ପାରିବେ। ମୁଁ ଗୋଟେ କଳାକାର ହେବି ଆସିକି ସମସ୍ତେ ପୁଣି ଆମକୁ, ଏ ତ ଈଶ୍ୱରଙ୍କର ଇଚ୍ଛା ନହେଲେ ହେଇପାରିବନି। ଏଇଟା ଗୋଟେ ଅଦୃଶ୍ୟ ଶକ୍ତିର ଇଚ୍ଛା।